ପୁରୀ ସହରରୁ କିଛି ଦୂରରେ ଥିବା ପୁରୀ ସଦର ବ୍ଲକ ଚାଳିଶବାଟିଆ ପଂଚାୟତର ଲହଡିଆ ଗ୍ରାମରେ ପାନୀୟ ଜଳକୁ ନେଇ ଲାଗି ରହିଛି ସମସ୍ୟା। ଦୀର୍ଘ 40 ବର୍ଷ ହେବ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇ ରହିଛନ୍ତି ଲହଡିଆ ଗ୍ରାମବାସୀ। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ପରେ ମଧ୍ୟ ଏଠାରେ ପାନୀୟ ଜଳର ସୁବିଧା ହୋଇପାରିଲା ନାହିଁ, ଯାହାକୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ପାଇପ୍ ସଂଯୋଗ ପାଇଁ କାମ ଆରମ୍ଭ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲା ଜଳ ଯୋଗାଣ ବିଭାଗୀୟ ଅଧିକାରୀ।
ଆମ ପଞ୍ଚାୟତର ଲହଡ଼ିଆ ୱାର୍ଡ ନମ୍ବର 1, ଯିଏକି ପାଣି ସମସ୍ୟା ତାଙ୍କର ହେଉଛି ମୁଖ୍ୟ ସମସ୍ୟା। ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ଗାଁର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗାଁରେ ଟ୍ୟୁବୱେଲଟିଏ ବି ନାହିଁ। ଯଦି ଟ୍ୟୁବୱେଲ ହେଉଛି, ତାହେଲେ ପାଣି ଲୁଣା ପାଣି ବାହାରୁଛି। ସେ ପାଇଁକା କୌଣସି ପ୍ରକାର ଗୋଟେ ପରମାନେଣ୍ଟ ସଲ୍ୟୁସନ କିଛି ବି ସେ ଗାଁରେ କରାଯାଉ ନାହିଁ। ନାଇଁ, ପାନୀୟ ପାଇପ୍ ଜଳ ବି ତାଙ୍କ ଗାଁକୁ ଯାଇନି ଏପର୍ଯ୍ୟନ୍ତ ହେଲାଣି। ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେ ଗାଁରେ ବାସ କରୁଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକିରି ପ୍ରାୟ। ଜିଲ୍ଲାପାଳଙ୍କୁ ଦାବି କଲୁ ଯେ ସେ ଗାଁରେ ଗୋଟେ ପରମାନେଣ୍ଟ ସଲ୍ୟୁସନ କିଛି କାଢ଼ନ୍ତୁ, ଯେମିତି ସେ ଗାଁର ଲୋକମାନେ ପାଣିର ସୁବିଧା ସବୁବେଳେ ପାଇପାରିବେ। କେବଳ 2 ମାସ କମ୍ପ୍ଲେନ୍ କରୁଛନ୍ତି, 2 ମାସ ପାଇଁକା ତାଙ୍କୁ ଟ୍ୟାଙ୍କରରେ ପାଣି ଦେଇ ଦେଉଛନ୍ତି, ଯୋଉଟା ସଫିସିଏଣ୍ଟ ନୁହେଁ। ସେ 2 ମାସଟା ପରେ ଆଉ ତାଙ୍କ ଗାଁରେ କିଛି ବି ସୁବିଧା ହଉନି। ସେ ପୁଣି ଯାଇ ନଈ ନାଳ ପୋଖରୀରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ଡାଇରିଆ, ଝାଡ଼ା, ବାନ୍ତି, ଏମିତି ମିଳିମିଳା ଆଦି ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏମିତି ବର୍ତ୍ତମାନ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ଅଛନ୍ତି।
ଆକ୍ଚୁଆଲି ଲହଡ଼ିଆ ଗୋଟେ ଗାଁ, ସେଠି ୱାଟର ସ୍କାରସିଟି ଏରିଆ ଭିତରେ। ଆମର ପୁରୀର ପ୍ରାୟ ଏରିଆ ସେଠି ଲହଡ଼ିଆ ବି ୱାଟର ସ୍କାରସିଟି ଏରିଆ ଭିତରେ। ସେଠି ଗ୍ରାଉଣ୍ଡ ୱାଟରରେ ସଫିସିଏଣ୍ଟ ଫ୍ରେଶ୍ ପାଣି ନାହିଁ। ଆମେ ସେଠି ବି ସେ ଗାଁର ପପୁଲେସନ୍ 300, ଆମର ଚାରୋଟି ଟ୍ୟୁବୱେଲ୍ ମଧ୍ୟ ଅଛି, ପାଣି ରହୁଛି, କିନ୍ତୁ ଟିକେ ବ୍ଲାକିସ୍ ରହୁଛି, ମାନେ ଖାରି ଅଂଶ ରହୁଛି। ତ ସେମାନଙ୍କର କହିବା କଥା ଯେ ଆମକୁ ମିଠା ପାଣି ଦିଅନ୍ତୁ। ମିଠା ପାଣି ପାଇଁ ଆମେ ଆଉ ଏବେ ବି ଆମେ 4 ମାସ ତଳେ ଚେଷ୍ଟା କଲୁ, ଆଉ ଗୋଟେ ଟ୍ୟୁବୱେଲ୍ ଖୋଳିଲୁ, ସେଠି ମଧ୍ୟ ସେ ସେମ୍ ମାନେ ଖାରି ଅଂଶ ରହୁଛି ପାଣି। ଆମେ ମଧୁର ପୁରା ମିଠା ପାଣି ଆମେ ପାଉନାହୁଁ। ସେ ତାଙ୍କର କହିବାର ଅଭିଯୋଗ ହେଲା ଯେ ଆମକୁ ମିଠା ପାଣି ଦିଅନ୍ତୁ। ମିଠା ପାଣି ପାଇଁ ଆମେ ତ ଟ୍ୟୁବୱେଲ୍ରେ ଆମେ ହେଲାନି। ଆମେ ବର୍ତ୍ତମାନ ଇମିଡ଼ିଏଟ୍ ଇଫେକ୍ଟ ପାଇଁ ଆମେ ବର୍ତ୍ତମାନ ଟ୍ୟାଙ୍କରରେ ପାଣି ଦେଉଛନ୍ତି। ଆମର ପଞ୍ଚାୟତ ମାଧ୍ୟମରେ ଆମେ ଟ୍ୟାଙ୍କରରେ ପାଣି ଦେଉଛୁ। 300 ଲୋକ ପାଇଁ ଗୋଟେ ଟ୍ୟାଙ୍କର ଯାଉଛି ଆଉ ପାଣି ମଧ୍ୟ ରେଗୁଲାର ୱେରେ ଦେଉଛି। ତା ସହିତ ଆମେ ଟୋଟାଲ ଏରିଆ ଆମର ବ୍ଲକକୁ ଆମେ ମଧ୍ୟ ମେଗା ୱାଟର ସପ୍ଲାଇରେ କନେକ୍ଟ ମାନେ ଅନ୍ତର୍ଭୁକ୍ତ କରିଛୁ। ଆଉ mega water supply already we have start, ଆମେ କାମ ଆରମ୍ଭ କରିସାରିଛୁ। ସେଥିପାଇଁ ଗବକୁଣ୍ଡରେ ପାଣି ଆସିବ, ବାଲିପଡ଼ାରେ ଟ୍ରିଟମେଣ୍ଟ ହେବ। ଟୋଟାଲ ଆମର ବ୍ଲକକୁ ଆମେ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ, ଯୋଉଟାକି ଏଇଟା ଟିକେ ସମୟ ଲାଗିବ ଟିକେ, କିନ୍ତୁ କଭର ହେବ। ଆଉ ସେମାନଙ୍କର ଯୋଉ ଡିମାଣ୍ଡ ଅଛି ପରମାନେଣ୍ଟ ସଲ୍ୟୁସନ, ଏଇଟା ପରମାନେଣ୍ଟ ସଲ୍ୟୁସନ ମଧ୍ୟ ପାଇବେ। ଆଉ ବାକି ସେ ଯୋଉ ଖାରି ପାଣିର କଥାଟା ବନ୍ଦ ହେଇଯିବ ଆଉ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।